ସାଧା ମାଛ ଅଛି, ଚିକେନ ଅଛି, ଅଣ୍ଡା ଅଛି, ସାଧା ଅଛି।
କ'ଣ ଅଛି ଭାଇନା?
ଭାଇ, କ'ଣ ଖାଇବେ କହିଲେନି?
ଚିକେନ।
ଚିକେନ ହଉ।
ସାଧା ଖାଇବା ପଇସା ନାହିଁ। ଆଚ୍ଛା, ତମ ମିଲ୍ ରେଟ୍ଟା କେତେ?
50।
କାଇଁ, ଆଗ ହୋଟେଲ ବା 20।
ଆଗକୁ ପଳଉନା।
କାଇଁ, ତମେ ଏମିତି କଣ ଦଉଛ କି?
ସେଥିରେ ଭାତ ଟିକେ ରହିବ, ଡାଲି ରହିବ, ଆଳୁ ଭଜା ଟିକେ ରହିବ, ଶାଗ ରହିବ, ଗୋଟେ ଘାଣ୍ଟ ତରକାରୀ ରହିବ।
ଆଚ୍ଛା, ଯଦି ଶାଗଟା କଟାଯାଏ?
ଆପଣଙ୍କୁ ପଡ଼ିଯିବ 45।
ଆଉ ଯଦି ଘାଣ୍ଟଟା କଟାଯାଏ?
40।
ଆଉ ଯଦି ଡାଲିଟା କଟାଯାଏ?
କାଟିଦେବ, ଖାଇବ କ'ଣ? ଶୁଣ ଭାଇନା, ଗୋଟେ କାମ କର, ମୁଁ ତୁମକୁ 5 ଟଙ୍କା ଦେଉଛି, ରଖ, ଆଗକୁ ପଳେଇବ, ଆହାର କେନ୍ଦ୍ରରେ ଖାଇଦେଇ ପଳେଇବ। ଭାତ ଡାଲମା ପୁରା ପେଟେ ଖାଇବ।
ଏଇଟା ଥିଲା ଆଗରୁ କହିବା କଥା ନୁହଁ?
ମୁଁ ବା ଜାଣିନଥିଲି। ଆସୁନ, ସେଇଠିକି ଯିବା ଖାଇବା।
ଭାଇ, ମାଛଟା ରଖିଥିବ, ମୁଁ କାଲି ଆସିକି ଖାଇବି।
କି ଲୋକ, ଏକ ନମ୍ବର ଚୁଣ୍ଟା। ଏମିତି ଲୋକ କାହିଁ ଜନ୍ମ ହୁଅନ୍ତି ଓଡ଼ିଶାରେ, ମୁଁ ବି ଜାଣିପାରୁନି। ଶଳା, ଏଇଠି ଭାତ ଦେ ରେ।
ଶଳା ଟଙ୍କା 2000 ଦେଖେଇକି ମତେ ଦିନ ସାରା ବୁଲେଇଲେଣି।
ଏ ମୁଁ।